ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ ହେଉଛି ନା ପିଣ୍ଟୁ ଭାଇର ନୂଆ ଘର। ତ ଆମେ ଆଜି ରାତିରେ ଏଠି ନା ଶୋଇପଡ଼ିଥିଲୁ। ରାଜା ଏଠି ଅଛି, ଶୋଇଛୁ। ଆଜି ଆମର ପ୍ଲାନିଂ ଅଛି, କୁଆଡ଼େ ଯିବା ତ? କୁଆଡ଼େ ଯିବାର ପ୍ଲାନିଂ ଅଛି ରାଜା?
ମୁଁ ଜାଣିନି ତ।
ତ ଆଜି ଆମର ପୁରୀ ଯିବାର ପ୍ଲାନିଂ ଅଛି। ରାଜା ଖାଲି କୁନ୍ଥୁ କୁନ୍ଥୁ ହେଉଛି, ଜୀବନ ଜୀବନ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଗୋଟେ ପିଲା ଦେଖିଲି ଯିଏ ପୁରୀ ଯିବାକୁ ନାହିଁ କରୁଛି। ତାକୁ ଟିକେ କମେଣ୍ଟ କର, କ'ଣ ପାଇଁ ଯିବାକୁ ନାହିଁ କରୁଛି। ଏଇଟା ହେଲା ପିଣ୍ଟୁ ଭାଇର ନୂଆ ଘର, ଏ ଭିତରେ ଆଜି ଶୋଇଛୁ ଆମେ। ତ ଆଜି ପୁରୀ ଯିବାର ବ୍ଲଗ୍ ଅଛି। ବ୍ଲଗ୍ଟାକୁ ପୁରା ଏନ୍ଜୟ କରନ୍ତୁ। ତ ବ୍ଲଗ୍ ବହୁତ ଦିନ ଆସୁନି, କାହିଁକିନା ପ୍ରୋବ୍ଲେମ୍ କିଛିଟା ରହିଯାଉଛି, ସେଥିପାଇଁ ବ୍ଲଗ୍ ଆସୁନି। ତ ଏବେ ରେଗୁଲାରଲି 2 ଦିନ କି ଥରେ ଲେଖା ବ୍ଲଗ୍ ଆସିବ। ତ ଏନ୍ଜୟ କର ବ୍ଲଗ୍ଟାକୁ। ହେଲା, ଦେଖ ଖାଲି ଦାନ୍ତ ଗେଲୁଛି, କ୍ଲିକ୍ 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 କ୍ଲିକ୍। ତ ଗାଇସ୍, ବର୍ତ୍ତମାନ ଦିନ ହେଲାଣି ଆସିକି 9:30। ଇଏ ପେଲେ ଆହୁରି ଶୋଇଛି, ରାଜା ଆହୁରି ଶୋଇଛି, ହନୁମାନ। ତ ବର୍ତ୍ତମାନ ଆସିକି ଆମ ଘରରେ ପହଞ୍ଚି ସାରିଛନ୍ତି। ପିଣ୍ଟୁ ଭାଇ ନାଚୁଣି ଯାଇଥିଲେ, ଆସିକି ପହଞ୍ଚି ସାରିଛନ୍ତି।
ଅଧିକ ପଇସା ଅଧିକ ପଇସା।
ଆଉ ଏଠି ହେଲା ବୁବୁ, ମିସ୍ ବୁବୁ ତ୍ରିପାଠୀ। ବର୍ତ୍ତମାନ ମା ଆସିବା କାମ କରୁଛନ୍ତି। ତ friends, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ସୋଲୋ ଷ୍ଟେସନରେ। କେଶବ ଆସିଛି ଛାଡ଼ିବା ପାଇଁ। ଆମେ ଯିବୁ ହାଇଦ୍ରାବାଦ।
ଅନଲାଇନ୍ କ୍ୟାସ୍ରେ?
କ୍ୟାସ୍।
କ୍ୟାସ୍।
କିନ୍ତୁ ଉପରେ ଚଢ଼ିକି କାମଟା କରୁଛନ୍ତି। ମାନେ କେତେ ହଜାର ଭୋଲ୍ଟ ଏଇଟା? 25,000 ଭୋଲ୍ଟ ଉପରେ, 25,000 ଭୋଲ୍ଟ ଉପରେ ଚଢ଼ିକି କାମ କରୁଛନ୍ତି, ଆଉ ମାନିବାକୁ ପଡ଼ିବ। ଗାଇସ୍, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଦେଖ, ଆଉ କିଛି ବାଟ ଗଲା ପରେ ପୁଣି ଖୋର୍ଦ୍ଧାରୁ ବସିବୁ ଆଉ ଗୋଟେ ଟ୍ରେନରେ। ତ ଏନ୍ଜୟ କର ବ୍ଲଗ୍ଟା। ଆସିକି ପହଞ୍ଚିଗଲୁ ପୁରୀରେ। ଯାହା ହଉ, ଜଗନ୍ନାଥ ଆସିକି ଭଲରେ ଭଲରେ ପହଞ୍ଚେଇ ଦେଲେ। ଖାଲି ରୁମ୍ ଠିକି ଗଲା ପରେ ଯେଉଁ କଥା। ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ତ ଆଜି ତ ଆଉ କୁଆଡ଼େ ବୁଲିବା ପାଇଁ ଯାଇ ହେବନି, ତ ଆମେ ଶୋଇପଡ଼ିଲାଣି। ଏବେ ବି ଶୋଇଛୁ, ମୁଁ ବି ଶୋଇଛୁ। ରୁମ୍ଟା ଆମର କିଛି ଏଇଭଳିଆ ରହିଛି। ଥଣ୍ଡା ତ ଲାଗୁଛି, ଏସିଟା ବନ୍ଦ କରୁନୁ, ଫ୍ୟାନ୍ଟା ଲଗେଇକି ଶୋଇଛୁ। ଆଉ ଠାକୁରଙ୍କୁ ଦେଖାଉଛି, ରୁହ। ଦେଖ ମନ୍ଦିର ଏଇଠି, ପୁରା ମନ୍ଦିର ପାଖରେ ଅଛି ଆମେ ପୁରା। ମନ୍ଦିର ଯାହାହେଲେ କେତେ କିଲୋମିଟର ହେବ? କିଲୋମିଟର ବି ହେବନି ନା, ହାଫ୍ କିଲୋମିଟର ହେବ, 200 ମିଟର, 200-300 ମିଟର ଖଣ୍ଡେ ହେବ। ତ ରହିଛି। ଏଇଟା ଥିଲା ଏମିତି କିଛି ଆମ ରୁମ୍, ଯେଉଁଠି ଆମେ ଆଜି ଯେଉଁଠି ଆମର ଷ୍ଟେ କରୁଛୁ ଆଜି ଏଇଠି ଆମେ। ଏ ଦେଖ, ଏମିତି ଶୋଇଛି, ହାଫ୍ ପ୍ୟାଣ୍ଟ ପିନ୍ଧି, ତ ଦେଖାଉନି। ତ ଦେଖା ହେବା କାଲି ସକାଳେ। ତ ଗୋଟେ ଦିନରେ ପୁରା ଟୁର୍ଟା ଯେତିକି ଆମେ କରିବୁ ଯେତେ ଦିନ, ପୁରା ଗୋଟେ ବ୍ଲଗ୍ରେ ପକାଇଦେବି, ଆପଣମାନେ ଏନ୍ଜୟ କରିବେ। ତ ଗାଇସ୍, ଫାଇନାଲ୍ ଆମେ ପଳେଇ ଆସିଲୁ ଯାଇକି ମନ୍ଦିରରୁ ଠାକୁରଙ୍କ ଦର୍ଶନ କରିସାରିକି। ତ ବାହାରି ପଡ଼ିଲୁ, ଏବେ ଯିବୁ ସି ବିଚ୍କି ଗାଧୋଇବା ପାଇଁ। ତ ମନ୍ଦିର ଭିତରେ ତ ବ୍ଲଗ୍ କରିପାରିଲିନି, କାହିଁକିନା ମୋବାଇଲ ଆଲାଉ ନାହିଁ, ବ୍ଲଗ୍ କ'ଣ କରିବି? ତ ବାହାର ପଟୁ କିଛିଟା କ୍ଲିପ୍ ନେଇଛି, ସେଇ କ୍ଲିପ୍ଟା ମୁଁ ଆଡ଼୍ କରିଦେବି, ଦେଖିବେ। ତ ଆଜି ହେଇଗଲା ଆମର ପୁରୀ ଦ୍ୱିତୀୟ ଦିନ। ଆଉ ଜଗାର ଡୋରି ଲାଗିଛି, ତ ଆମେ ଯିବୁ। ଦେଖ, ଇଏ ବି ରେଡ଼ି ହେଇଗଲା। କୁଆଡ଼େ ଯିବା ଆମେ ଏବେ?
Sea beach.
C ବିଚ୍କି ଯିବୁ। ଆରେ, ସବୁ ଛାତ ଉପରେ କ'ଣ କରୁଛନ୍ତି ନା? ଦେଖିଲ ଗାଇସ୍, ଟିକେ ଛାତ ଉପରେ କ'ଣ କରୁଛନ୍ତି ସେମାନେ ଦେଖାନ୍ତୁ ତ। ଆଉ ଏଠି ଦେଖ, ଠାକୁରଙ୍କ ମନ୍ଦିର ବି ପୁରା ଦେଖାଯାଉଛି। ତ ଚାଲ ସି ବିଚ୍କି ଯିବୁ। ଫୋନ୍ ତ ନେଇକି ଯାଇପାରିବୁନି, କାହିଁକିନା ଗାଧେଇବୁ, ଆଉ ଫୋନ୍ ନେଇଗଲେ ପୁଣି କାଗଜ ରଖିବା ପାଇଁ। ଆମେ ତ ଦୁଇ ଜଣ ସେମାନେ ଆସିଲୁ ନା। ଚାଲ ଯିବା ସି ବିଚ୍ରୁ ଆସିକି ପୁଣି ଦେଖାଉଛି କିଛିଟା ୟୁନିକ୍ ଜିନିଷ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇକି ପଳେଇ ଆସିଲୁ ସି ବିଚ୍ରୁ। ପୁରା ମୁଣ୍ଡ ଓଦା। ଆଉ ମୁଁ ଯାଇଛି ଭିତରକୁ, ବାଥରୁମ୍ ଭିତରକୁ ଗାଧେଇବା ପାଇଁ। ମୁଁ ତ ଛିଡ଼ା ହେଇଛି, ସେ ଆସିଲା ପରେ ଯିବି। ମୁଁ ଯାଇଥିଲି ତଳକୁ ତେଲ ଆଣିବା ପାଇଁ, ତେଲ ସାମ୍ପ ହୋଇକି ମୁଁ ଆସିଲି। ଗାଡ଼ି ଥୋଇଛି, ତେଲ ସାମ୍ପ ଏଠି ଥୋଇଛି। ଆରେ ଦେଖ, ଗୋଟେ ଘର କେମିତି ସଫା କରି ରଖିବା ତାର ସେଇଟା ନାହିଁ, କେମିତି ହାଉସ୍ କିପିଂ କରି ରଖିବା ସେଇଟା ତାର ନାହିଁ। ତେଣୁ ଆସିଲା କେମିତି ଘର ଫର ପକେଇକି ପଡ଼ିଛି। ବାନା ମଧ୍ୟ ଚାଲିଛି ବର୍ତ୍ତମାନ ମନ୍ଦିରର। ଆମେ ଯାଉଛୁ ଆହୁରି ଆଗକୁ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ସାରିଛୁ ନରେନ୍ଦ୍ର ପୋଖରୀ ପାଖରେ। ଏଟା ହେଲା ନରେନ୍ଦ୍ର ପୋଖରୀ, ଏଇଟା ନରେନ୍ଦ୍ର ପୋଖରୀଟି। ଆଉ ଦେଖ, ଏମିତି କିଛି ରହିଛି। ଏଇନା ତ ସବୁ ଠାକୁରଙ୍କ ମନ୍ଦିର ଅଛି। ଆମେ ତ ଯାଇନୁ ସେପଟକୁ, ଗଲେ ଦେଖେଇଥାନ୍ତି। ଯାଇନୁ ତ ପୁରା ଫୁଲ୍।
ଏମିତି କିଛି ଦେଖ ନରେନ୍ଦ୍ର ପୋଖରୀଟା। ଦେଖ, ଓଡ଼ିଶୀ ନୃତ୍ୟ ଚାଲିଛି। ଫାଇନାଲ୍ ଆସି ବସି ପଡ଼ିଲୁ ଟ୍ରେନ୍ ଭିତରେ। ଆଜି ଫାଇନାଲ୍ ଆମେ ଯାଉଛୁ। ଗାଇସ୍, ଫାଇନାଲି ଆମେ ଟ୍ରେନ୍ରୁ ଓହ୍ଲେଇ ସାରିକି କୁସିନି କଲ୍ କରାହେଇଥିଲା, କୁସିନି ଆସିକି ନେଇକି ଗଲା, ଗାଁରେ ଛାଡ଼ିବ। ତ ଚାଲ, ଗାଁରେ ଯାଇକି ଦେଖା ହେବା, ବ୍ଲଗ୍ଟାକୁ ଏଣ୍ଡ କରିବା।